କେନ୍ଦୁଝର ଅବକାରୀ ବିଭାଗ ଆଜି ଟାଉନ ଥାନା ପୁଲିସ ଚୌରା ଫୁଲବାଡ଼ି ସାହିରେ ଚଢ଼ାଉ କରି ବାଜାଜ ସିଟ୍ 100 ବାଇକ୍ ସହ ଏକ ଟାୟାର ଟ୍ୟୁବ୍ ଭିତରୁ 35 ଲିଟର ଦେଶୀ ମହୁଲି ମଦ ଜବତ କରିଛି। ଅଭିଯୁକ୍ତ ଜଣକ ହେଲେ ସାହିର ବିକ୍ରମ କେଶରୀ ମୁର୍ମୁ। ଆଜି ମଦ ବିକ୍ରି କରିବା ପାଇଁ ବିକ୍ରମ ଯାଉଥିବା ସମୟରେ ଧରାପଡ଼ିଥିଲେ। ମାମଲା ରୁଜୁ ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ବେଣୁଧର ସାମଲ, OIC Ranjan Kumar Patra, ASI Jagannath Bhitiria, constable Akhil Chandra Sardar, Prahlad Mahanta, Rashmirekha Mahanta, Sangram Keshari Samal ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।